ମେଷ ରାଶି, King of Cups, the Fool card, the Three of Pentacles, ବହୁତ ଭଲ କାର୍ଡ଼। ଆପଣ ଆଜି ପ୍ଲାନିଂ କରିକି କିଛି କାମ କରିବେ, ଯାତ୍ରା ମଧ୍ୟ କରିପାରନ୍ତି। କୌଣସି ଇସ୍ୟୁ ଆପଣଙ୍କର ଦୂର ହେବ। ଆପଣ ଆଜି ଗାଡ଼ି, ଭୂମି କିଣାକିଣି କରିବା ପାଇଁ କିଛି ପ୍ଲାନିଂ କରିବେ। ଏ ଦିଗରେ କିଛି ନ୍ୟୁଜ୍ ମଧ୍ୟ ମିଳିବ। ମାଆଙ୍କୁ ନେଇକି ଆପଣ ଆଜି କିଛି ଟେନସନରେ ରହିବେ। ମାଆଙ୍କର ସେବା କରନ୍ତୁ, କିଛି ଟାଇମ୍ ବି ମଧ୍ୟ ମାଆଙ୍କ ସହିତ ସ୍ପେଣ୍ଡ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ନୂଆ କିଛି ପ୍ଲାନିଂ କରିବେ। ଆପଣ ଆଜି ଅଫିସର ପରିବେଶକୁ ସଜାଡ଼ିବା ପାଇଁ କିଛି ସାମାନ କିଣିପାରନ୍ତି କିମ୍ବା ଘର ପାଇଁକି ଆଜି କିଛି କିଣାକିଣି କରିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ଡିଭାଇସ୍ର କିଛି ପ୍ରୋବ୍ଲେମ୍ ଯଦି ଅଛି, ତାକୁ ସଜାଡ଼ିବେ। ଆଜି ବିଜି ରହିବେ। ବିଭିନ୍ନ ପ୍ଲାନିଂର ସବୁ କରିବା ପାଇଁକି ମଧ୍ୟ ଆଜି ଆହୁରି ଏକ କିଛି ପ୍ଲାନିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସାମ୍ନାକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:55। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, King of Wands, the Magician card, the High Priestess। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଫାଇନାନ୍ସିଆଲ ଗେନ୍ ହେବ, ପାଖ ପାଖ ଜାଗାକୁ ଯାତ୍ରା କରିବେ, ଗୁଡ୍ ନ୍ୟୁଜ୍ ମିଳିବ, ଆପଣଙ୍କର ଏଫର୍ଟର ଫଳ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ସହିତ କିଛି ଗୁଡ୍ ମେସେଜ୍ ମିଳିବ, କିଛି ଡିଲ୍ ବି ମଧ୍ୟ ହେଇପାରେ। ଭାଇ ଭଉଣୀଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଫୋନ୍ରେ କଥା ହୁଅନ୍ତୁ, ନହେଲେ କିଛି କଥାବାର୍ତ୍ତା ଯଦି ପାଖରେ ଅଛନ୍ତି ହୁଅନ୍ତୁ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ନିଜ ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି କିଛି ନୂଆ ପରିଶ୍ରମ କରିବେ, ନିଜେ କିଛି କାମ କରିବା ପାଇଁକି ଟ୍ରାଏ କରିବେ। ବ୍ୟାଙ୍କ ଯିବାର ପସିବିଲିଟି ଅଛି, କିଛି ପଇସାକୁ ନେଇକି ଆଜି ଶାନ୍ତି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ରୂପରେ ଚାହାନ୍ତୁ ନାହିଁ। ଆଜି କିଛି ଲସ୍ ହେବ। ଯେଉଁ ରୁଟିନ୍ ୱାର୍କ ସେୟାକୁ ହିଁ ଫଲୋ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ବିରକ୍ତ ହୋଇପାରନ୍ତି ଆପଣଙ୍କ ଉପରେ କିମ୍ବା ଆପଣ ତାଙ୍କୁ ବି ଚିଡ଼ି ଦେଇପାରନ୍ତି। କିଛି ଜିନିଷ ହଜିଯିବ, ମିସପ୍ଲେସ୍ ହେଇପାରେ, ଖୋଜିବାରେ ଟାଇମ୍ ଯିବ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ନିଦ ଆଜି ବାରମ୍ବାର ଭାଙ୍ଗିବାର ପସିବିଲିଟି ଅଛି। ଆପଣ ଆଜି କିଛି ଏକ୍ସରସାଇଜ୍ ବି କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ ଚାହାନ୍ତୁନି। ଯେଉଁ ପୁରୁଣାରେ ଯାହା ଅଛି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଏକୁଟିଆ ଫିଲ୍ କରିବେ। ଆପଣ ଆଜି ଯେଉଁ ଜାଗାକୁ ଚାହୁଁନାହାନ୍ତି ସେ ଜାଗାକୁ ଯାଇପାରନ୍ତି, କିଛି ଲାଭ ବି ନ ହେବନି। କିନ୍ତୁ ଆପଣ ଯଦି ମେଡ଼ିକାଲ ଯିବାର ପସିବିଲିଟି ଆସିଲା, ତାହେଲେ ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଫାଇନାଲ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Temperance, the Empress, Judgement card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, କିଛି ସେୟାର କରିବେ ନିଜ ଲୋକଙ୍କ ସହିତ କିମ୍ବା ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସଲ୍ୟୁସନ୍ ଖୋଜି ନେବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ମାଆଙ୍କ ସହିତ ଆଜି ଆପଣ କିଛି ଇଣ୍ଟରାକ୍ଟ କରିବେ, ଖୁସି ହେବେ। ଆପଣ ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର ମଧ୍ୟ ଭଲ ରହିବ। କୌଣସି ଡିଷ୍ଟର୍ବ ହେଇଥିବା କାମ ଆଜି କିଛି ନୂଆ ରୂପରେ ଆଜି ସେଫ୍ ନେବ। ଆପଣଙ୍କ ପାଇଁ ଆଜି ବହୁତ ପସନ୍ଦର ଦ୍ରବ୍ୟ ମିଳିବ, ଉପହାର ମିଳିବାର ପସିବିଲିଟି ଅଛି। କୌଣସି କାମକୁ ଆଜି ନୂଆ ରୂପରେ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଯେଉଁମାନେ କିଛି କ୍ରିଏଟିଭିଟି ଫିଲ୍ଡରେ ଅଛନ୍ତି, ଆଜି ବହୁତ ସୁନ୍ଦର କନସେପ୍ଟ ଆପଣ ମାଇଣ୍ଡକୁ ଆସିବ। କଥାବାର୍ତ୍ତା ବ୍ୟବହାରକୁ ନେଇକି ଆପଣ ମଧ୍ୟ ଆପଣଙ୍କର ଆଜି କିଛି ଡିଲ୍ ମଧ୍ୟ ହେଇପାରେ ବା କିଛି ସାଙ୍କସନ୍ ହେଇପାରେ, ଆପଣଙ୍କୁ କିଛି ଫାଇନାନ୍ସିଆଲ ଗେନ୍ ମଧ୍ୟ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କର ତୁଳସୀ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସଫୋକେସନ୍ ଫିଲ୍ କରିବେ।
କୌଣସି ମ୍ୟାଟରକୁ ଠିକ୍ ଭାବରେ ଆପଣ ଇମ୍ପ୍ଲିମେଣ୍ଟ କରିପାରିବେନି, ଅନ୍ୟକୁ ବ୍ଲେମ୍ କରିବେ, ହେଲେ କିଛି ତ ରେଜଲ୍ଟ ଆପଣଙ୍କୁ ଭଲ ମିଳିବ ନାହିଁ। ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଅନନେସେସାରୀ କଥାକୁ ରେ ଆପଣ ମାଇଣ୍ଡ ଦିଅନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣ ଆଜି କୌଣସି ମ୍ୟାଟରର ନୂଆ ରୂପରେ କରିବା ପାଇଁକି ଚାହାନ୍ତୁ ନାହିଁ। ଆଜ୍ ୟୁଜୁଆଲ୍ ଲାଇଫକୁ ଲିଡ୍ କରନ୍ତୁ। ଆପଣଙ୍କୁ ଆଜି ଯେତେବେଳେ ସମୟ ସାଥି ଦେଉନି, ଆମେ କୌଣସି ପଛରେ ଦୌଡ଼ିବା ଉଚିତ ନାହିଁ, ୱେଟ୍ କରିବାକୁ ପଡ଼ିବ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆଜି ନିଦ ଠିକ୍ ହେବନି, କୌଣସି ଜିନିଷ ଆଜି ହାତରୁ ଯାଇପାରେ। ଅଧିକ ବ୍ୟଗ୍ର ହେଲେ, ପ୍ୟାନିକ୍ ହେଲେ ଆପଣ ହିଁ ଡିଷ୍ଟର୍ବ ହେବେ। ଶାନ୍ତ ରୁହନ୍ତୁ, ଯେ ରୁଟିନ୍ ୱାର୍କ ଅଛି ତାକୁ ହିଁ ଫଲୋ କରନ୍ତୁ, ଏ ହେବ ଆପଣଙ୍କ ପାଇଁକି ଠିକ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ଜପ କରନ୍ତୁ, ଅଧିକ ଥର କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Two of Pentacles, the Sun card, beautiful card, Eight of Pentacles, ଅର୍ଥ ପ୍ରାପ୍ତି ହେବ। ଖୁସି ରହିବେ, ଉତ୍ସାହୀ ରହିବେ। ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣଙ୍କର ପାରିବାରିକ ଲାଇଫକୁ, ଫ୍ରେଣ୍ଡ ସର୍କଲକୁ, ଆପଣଙ୍କର କାମକୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ନୂଆ ରୂପରେ ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇସ୍ୟୁ ଆପଣଙ୍କର ଓଭର ବି ହେବ। କାମକୁ ଆଜି ସୁନ୍ଦର ଭାବରେ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ ଆଜି ହେଇପାରେ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ୟାରିୟର ଫିଲ୍ଡରେ ଅଛନ୍ତି, ଆପଣଙ୍କ କ୍ୟାରିୟରରୁ କିଛି ପ୍ରଶଂସା ମିଳିବ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଶାନ୍ତି ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି କିଛି ଘାସ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Cups, Ten of Pentacles, Three of Wands। ବହୁତ କାମ କରିବେ ଆପଣ ଆଜି, ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଏକ ଦାୟିତ୍ୱ ମିଳିବ ପୁଣି ଗୋଟେ କାମ ସରିଲା ପରେ ଆହୁରି ଏକ କାମ, ଅଛିଣ୍ଡା କାମରେ ଆଜି ଛନ୍ଦି ହେଇଯିବେ। ଏମିତି ବି ଯେତେ ବି ଆପଣଙ୍କୁ ନିଜର ପର୍ସନାଲ କାମ ବି ବହୁତ ଥାଏ, ଆପଣ ସବୁବେଳେ କାମରେ, ନିଜ କାମରେ ବିଜି ଥାଆନ୍ତି। ଆଜି କିଛି ଅଧିକା ଆଡ଼୍ ହେବ। କ୍ୟାରିୟର ୱାଇଜ୍ ଆଜି ବହୁତ ଭଲ ଅଛି, କିନ୍ତୁ କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଆପଣ ଯଦି ପ୍ରିପେୟାର ହେବେ ଆହୁରି କିଛି ଭଲ ହେବ। କିଛି ଅପ୍ ଟୁ ଡେଟ୍ କରିବା ପାଇଁକି ଟ୍ରାଏ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ଆଜି ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି। ନିଜ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ପ୍ଲାନିଂରେ କାମ କରନ୍ତୁ, କାମ ବି ସକ୍ସେସ୍ ହେବ। ଆପଣଙ୍କୁ ଆଜି କିଛି ଅଫର୍ ମିଳିବ। ଆପଣଙ୍କର ପ୍ୟାରେଣ୍ଟସକୁ ନେଇକି, ଫାଦରଙ୍କୁ ନେଇକି ଆପଣ ଆଜି କିଛି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ନୂଆ ରୂପରେ ହେବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ଗାଇଡ଼ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା ଦହି ଖାଆନ୍ତୁ, ଦିନ ଭଲ ରହିବ। ବିଛା ରାଶି, Page of Swords, Eight of Cups, King of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ ଆଉ ଖୁସି ବି ମିଳିବ। ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ସ୍ପିରିଚୁଆଲ ଗାଇଡ଼ ମିଳିଯିବେ। ଆପଣଙ୍କ ପାଇଁ ଆଜି କିଛି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ଅଫିସ୍ ମ୍ୟାଟର ସ୍ମୁଥ୍ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ଯାତ୍ରା ବହୁତ ଭଲ ରହିବ। ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଦିନ, ସରପ୍ରାଇଜ୍ ଦିନ। ଭଗବାନଙ୍କ ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆପଣ ଗ୍ରହଣ କରିବେ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଓଭର ହେବ। ମିଟିଂ ଡିସ୍କସନ୍ ଯଦି ଅଛି କିମ୍ବା ପ୍ରମୋସନ୍ ଦିଗରେ ଆପଣ ଯଦି ଆଜି କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏ ଦିଗରେ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ଡ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସକୁ ନେଇକି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି, ମିସଗାଇଡ଼ ହେଇପାରନ୍ତି।
ଯେଉଁ କାମକୁ ଆପଣ ଠିକ୍ ଲାଗୁଛି ତ କରିଦେବେ, କିନ୍ତୁ ଆପଣଙ୍କ କରିବାରେ ଅନ୍ୟ କି ସଫର ହେବ ତାକୁ ବି ଆଜି ଦେଖନ୍ତୁ। ଇଣ୍ଟେନ୍ସନାଲି ଆପଣ ଆଜି କିଛି ଷ୍ଟେପ୍ ନେବେନି, କିନ୍ତୁ ମିଷ୍ଟେକ୍ ହେଇଯିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ସେଥିପାଇଁକି ଭାବି ଚିନ୍ତିକି କିଛି ଷ୍ଟେପ୍ ନିଅନ୍ତୁ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଲୋନ୍, ବ୍ୟାଙ୍କ, ଫାଇନାନ୍ସ ଏଇ ସମ୍ବନ୍ଧରେ ଯଦି ଯେଉଁମାନଙ୍କର କାମ ଚାଲିଛି, ଆଜି ଏ ଦିଗରେ କିଛି କଷ୍ଟ ପାଇବେ। କୌଣସି ବ୍ୟକ୍ତି ଯଦି କୋର୍ଟ କଚେରୀ କାମ ଚାଲିଛି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଫସେଇ ଦେଇପାରନ୍ତି, ଆପଣ କେୟାରଲେସ୍ ହୁଅନ୍ତୁ ନାହିଁ। ଆପଣଙ୍କୁ ଆଜି ଅତି ନିଜ ଲୋକଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେବାର ପସିବିଲିଟି ଅଛି, ୟାକୁ ଆଭଏଡ଼ କରନ୍ତୁ, କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯଦି ବି ଅନ୍ନେସରୀ କଥା କରିବାକୁ ଅଛି, ବହୁତ କେୟାରଫୁଲ୍ କାମ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Wands, Page of Cups, Four of Swords। ନୂଆ ନ୍ୟୁଜ୍ ମିଳିବ, ନୂଆ କାମ କରିବା ପାଇଁକି ଉତ୍ସାହ ଆସିବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ଓଭର ହେବ, ଅଫିସ୍ ମ୍ୟାଟର ଭଲ ଅଛି, ଆଜି ବହୁତ ଭଲ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ପରିବାରରୁ ସପୋର୍ଟ ବି ମିଳିଯିବ, କିଛି ନୂଆ ଡିଲ୍ କରିପାରନ୍ତି। ଆଜି କୌଣସି ବ୍ୟକ୍ତି, ଅନନୋନ୍ ବ୍ୟକ୍ତି ବି ଆପଣଙ୍କୁ ଆଜି ହେଲ୍ପ କରିଦେବେ, ନୋନ୍ ବ୍ୟକ୍ତି ବି ଆପଣଙ୍କ ସହିତ ସାଥୀ ଦେବେ। କୌଣସି ପାରିବାରିକର ଡିଷ୍ଟର୍ବାନ୍ସ ଆଜି ଦୂର ହେବ। ରିଲେସନକୁ ନେଇକି କିଛି କଷ୍ଟ ପାଉଥିଲେ ଆଜି କଷ୍ଟରୁ ବାହାରି ଆସିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ କାମ ଅଛି, କାହାକୁ ସବମିଟ୍ କରିବାକୁ ଅଛି, ଏସବୁ କାମ କରିନିଅନ୍ତୁ, କାହା ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କର କ୍ୟାରିୟର ରିଲେଟେଡ଼ ଇଏ ମଧ୍ୟ ଭଲ ରହିବ। ଆପଣ ଆଜି କିଛି ନୂଆ ବିଜନେସ୍ କରିବା କିମ୍ବା ବିଜନେସ୍କୁ ଡିସ୍କସନ୍, ମିଟିଂ ଏସବୁ ଯଦି କାମ ଅଛି, ଏ କାମ ବି ଭଲ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, ଖାଦ୍ୟ ବି ବହୁତ ଭଲ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆଜି କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Wheel of Fortune reverse ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କେୟାରଲେସ୍ ହେଲେ ଆପଣଙ୍କୁ ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ ରିଲେସନ୍ କଟିଯାଇପାରେ। ଆପଣ ଆଜି କଥାବାର୍ତ୍ତା ଡିଲ୍ ଆଜି ଏମିତି କରିବେ, କାହାକୁ କଥାବାର୍ତ୍ତା ଏମିତି ଷ୍ଟ୍ରେଟ୍ କହିବେ, ଯାହାଦ୍ୱାରା କି କିଛି ତିକ୍ତତା ହେଇପାରେ। ପାରିବାରିକ ଲାଇଫରେ ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥକୁ ନେଇକି ଆପଣ ଆଜି କେୟାରଲେସ୍ ଆଦୌ ହୁଅନ୍ତୁ ନାହିଁ। ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ, ନଚେତ ଆପଣଙ୍କ ହାତରୁ ଆଜି କିଛି ଚାନ୍ସ ଚାଲିଯିବ। ମାଆଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କିମ୍ବା ମାଆଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ମାଆଙ୍କୁ ଆଜି ଟାଇମ୍ ଦିଅନ୍ତୁ। ଅଫିସ୍ ମ୍ୟାଟରରେ ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି ଏପଟ ସେପଟ କରି କଥା କହିବାକୁ ଯଦି ପଡ଼ୁଛି, ସାଇଲେନ୍ସ ରୁହନ୍ତୁ, ନହେଲେ ଏପଟ ସେପଟ କଥା କହିଲେ ଜଣେ ଆଫେକ୍ଟ ହେବ ଆଉ କିଛି କଷ୍ଟ ହେବ। ରିଲେସନକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:55। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, Nine of Cups, the Star card, Ace of Swords, beautiful card। ଆପଣ ଆଜି ଖୁସି ରହିବେ, କିଛି ସେୟାର କରିବେ, କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ପାରିବାରିକ ଲାଇଫ୍ ଭଲ ରହିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣ ଆଜି ବହୁତ ସୁନ୍ଦର ମ୍ୟୁଜିକ୍, ଓଲ୍ଡ ମ୍ୟୁଜିକ୍ ମଧ୍ୟ ଶୁଣିବେ, ଓଲ୍ଡ ସଙ୍ଗ ଶୁଣିବେ, ଆଉ ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ ମିଳିଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆଉ ଯେଉଁମାନଙ୍କର ପୂଜା ପାଠ ଆଗ୍ରହ ନାହିଁ, ଆପଣ ଆଜି ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ କଟେଇବେ, କିଛି ମୋରାଲ କାର୍ଯ୍ୟ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ, ପିଲାମାନଙ୍କୁ ନେଇକି ଖୁସି ରହିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଷ୍ଟଡି ରିଲେଟେଡ଼ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଫ୍ରେଣ୍ଡଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ କରିବେ, ଆପଣଙ୍କର ଏକ ଆଇଡେଣ୍ଟିଫିକେସନ୍ ଆଜି ମିଳିଯିବ, ବହୁତ ଖୁସି ରହିବେ, ପସନ୍ଦର ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।